Hello dear students, welcome back to my new video. First of all, I would want to say thanks my all YouTube family members because you have completed my 10K subscribers and your love. So thank you so much. In this video, we are going to discuss present perfect continuous. Present perfect continuous ରେ ଯେଉଁଟାକି ପିଲାମାନଙ୍କର ବହୁତ ଡାଉଟ୍ ଥାଏ, ଫର୍ ସିନ୍ସ ଭିତରେ ଫରକ କ'ଣ ଆଉ କେଉଁଠି ୟୁଜ୍ କରିବା। ତ ଫର୍ ସିନ୍ସର ଭଲ ଭାବରେ ୟୁଜ୍ ଶିଖିବା, ପ୍ରେଜେଣ୍ଟ ପରଫେକ୍ଟରେ କେମିତି ୟୁଜ୍ ହୁଏ। ଓକେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ବୁଝନ୍ତୁ ଆଉ ଦେଖନ୍ତୁ। ଟପିକ୍ ବହୁତ ଇଜିଲି ବୁଝାଯାଇଛି, ଆରାମସେ ବୁଝିଯିବେ। Let's start. First ବୁଝନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କାହାକୁ କୁହାଯାଏ। ଓକେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ ଯେଉଁଟାକି ପାଷ୍ଟ ଟାଇମ୍ରେ ଆମେ କୌଣସି ଏକ ସମୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାମ କଣ୍ଟିନ୍ୟୁଅସଲି କରୁଛନ୍ତି। ଓକେ, ବୁଝିପାରିଲେ ତ? ତ ପୂର୍ବରୁ କୌଣସି ଏକ ସମୟଠାରୁ ଆରମ୍ଭ କରି କୌଣସି ଏକ କାମ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରି ଚାଲିଛନ୍ତି, ଓକେ, କରୁଛନ୍ତି, ସେହିପରି ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା? ଓକେ, ଯେମିତି କହିବା, ମୁଁ 2ଟା ଠାରୁ ପଢ଼ି ଆସୁଛି। ଓକେ, ଅର୍ଥ ପୂର୍ବରୁ 2ଟା ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପଢ଼ା ଚାଲିଛି। ଓକେ, ଏହିପରି ସେମାନେ ସକାଳୁ କାମ କରୁଛନ୍ତି, ଅର୍ଥ ସକାଳରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରିଚାଲିଛନ୍ତି। ଓକେ, ଏହିପରି ସେଣ୍ଟେନ୍ସ ଧ୍ୟାନ ଦେବେ। ଫାର୍ଷ୍ଟ ଆମେ ବୁଝିବା ଆଫର୍ମେଟିଭ୍, ପଜିଟିଭ୍। ଓକେ, ଆଫର୍ମେଟିଭ୍ ମତଲବ ପଜିଟିଭ୍, ଆଫର୍ମେଟିଭ୍ ଅର୍ଥ ପଜିଟିଭ୍। ଫାର୍ଷ୍ଟ ଷ୍ଟ୍ରକ୍ଚର ବୁଝି ନିଅନ୍ତୁ। Subject, then has or have plus been plus ଭର୍ବର ING form, ଅର୍ଥ ଭର୍ବର ଫୋର୍ଥ ଫର୍ମ, ଦେନ୍ ଅବଜେକ୍ଟ। ଓକେ, ଏଠାରେ ଦୁଇଟି ସେଣ୍ଟେନ୍ସ ଦେଇଛି, ବୁଝନ୍ତୁ ଭଲ ଭାବରେ। She has been studying for 3 hours. Okay, ସେ 3 ଘଣ୍ଟା ହେଲା ପଢ଼ି ଆସୁଛି। ସେ 3 ଘଣ୍ଟା ହେଲା ପଢ଼ି ଆସୁଛି। ଓକେ, ଏଇ ସେଣ୍ଟେନ୍ସର ଅର୍ଥ ହେଉଛି କି ସେ 3 ଘଣ୍ଟା ହେଲା ପଢ଼ି ଆସୁଛି। ତ ସେଣ୍ଟେନ୍ସ ଷ୍ଟ୍ରକ୍ଚର ମାଧ୍ୟମରେ ହିଁ ବନାଯାଇଛି। First subject she, then has or have, has କିମ୍ବା ହ୍ୟାଭ୍। ତ ସବଜେକ୍ଟ ଉପରେ ଡିପେଣ୍ଡ। ସବଜେକ୍ଟ ତ ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ତାହେଲେ ହ୍ୟାଜ୍ ବସିବ। ଓକେ, ଅଲରେଡ଼ି ମୁଁ କହିଛି ପୂର୍ବରୁ ହ୍ୟାଜ୍ have କେଉଁଠି ୟୁଜ୍ ହୁଏ। Okay, then been, okay, then ଭର୍ବର fourth form, ଦେନ୍ ଅବଜେକ୍ଟ। ଯଦି ଅବଜେକ୍ଟ ଥାଏ ତାହେଲେ ୟୁଜ୍ କରିବା, ଯଦି ନାହିଁ ତାହେଲେ ଛାଡ଼ିଦେବା। ଯଦି ଟାଇମ୍ କହିଛି ତାହେଲେ ଟାଇମ୍ ୟୁଜ୍ କରିବା। ଓକେ, ଏଠାରେ ଟାଇମ୍ କହିଛି, ଆମେ ଟାଇମ୍ ୟୁଜ୍ କରୁଛନ୍ତି। She has been studying for 3 hours. ସେ 3 ଘଣ୍ଟା ହେଲା ପଢ଼ି ଆସୁଛି। ଓକେ, ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। They have been working since morning. ସେମାନେ ସକାଳୁ କାମ କରି ଆସୁଛନ୍ତି। ଓକେ, ତ ଏହି ଦୁଇଟି ସେଣ୍ଟେନ୍ସକୁ ଧ୍ୟାନ ଦିଅନ୍ତୁ, ଫରକ କ'ଣ? ଓକେ, ଡିଫରେନ୍ସ କ'ଣ? ଏଠାରେ ମଧ୍ୟ କହିଛି 3 ଆୱାର୍ସ, ଏଠାରେ କହିଛି ମର୍ଣ୍ଣିଂ। ତ ଏଠା ଫର୍ଷ୍ଟ ସେଣ୍ଟେନ୍ସରେ 3 ଘଣ୍ଟା ହେଲା ସେ ପଢ଼ି ଆସୁଛି, ସେକେଣ୍ଡ ସେଣ୍ଟେନ୍ସରେ ସେମାନେ ସକାଳୁ କାମ କରି ଆସୁଛନ୍ତି। ତ ଏଇ ଦୁଇଟି ଟାଇମ୍ ଯାକ ପାଷ୍ଟ ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମଟି ଚାଲିଛି। ଓକେ, ତ ଫରକ କେଉଁଠି ରହିଲା? ଫର୍ କାହିଁକି ୟୁଜ୍ ହେଲା, ସିନ୍ସ କାହିଁକି ୟୁଜ୍ ହେଲା ଟାଇମ୍ ପୂର୍ବରୁ? ଏଠି 3 ଆୱାର୍ସ ପୂର୍ବରୁ ଫର୍ ୟୁଜ୍ ହେଇଛି, ଏଠାରେ ମର୍ଣ୍ଣିଂ ପୂର୍ବରୁ ସିନ୍ସ ୟୁଜ୍ ହେଇଛି। ଓକେ, ଧ୍ୟାନ ଦେବେ, ଏଇ ଯେଉଁ ଫର୍ ଆଉ ସିନ୍ସ ମୁଁ ଏଣ୍ଡିଂରେ ବୁଝେଇବି। ତ ବର୍ତ୍ତମାନ ସେଣ୍ଟେନ୍ସ ବୁଝିଯାଆନ୍ତୁ, positive, negative, yes, no, WH. Okay, first positive ବୁଝିଲେ, ସେଣ୍ଟେନ୍ସ ବୁଝିନେଲେ, ଦେନ୍ ତାପରେ ଆମେ ବୁଝିବା ଫର୍ ଆଉ ସିନ୍ସ କେଉଁଠି ୟୁଜ୍ ହୁଏ, କେମିତି। ଓକେ, ଏଠାରେ କିଛି ସେଣ୍ଟେନ୍ସ ଦେଇଛି, ଧ୍ୟାନ ଦେବେ। ସେ ପଢ଼ି ଆସୁଅଛି। She has been studying. Okay, ସେ ଯଦି ଝିଅ ହୋଇଥାଏ ତାହେଲେ ସି ୟୁଜ୍ ହେବ, ସେ ଯଦି ପୁଅ ହୋଇଥାଏ ତାହେଲେ ହି ୟୁଜ୍ ହେବ। ଓକେ, ଯଦି ହି କହିବା, he has been studying. Okay, ମୁଁ ଇଂରାଜୀ ଶିଖୁଅଛି। I have been learning English. ତୁମେ ଖେଳୁଅଛ। You have been playing. ସେ ଗୀତ ଗାଉଅଛି। He has been singing. ସେମାନେ ନାଚୁଅଛନ୍ତି। They have been dancing. ପିଲାମାନେ କାନ୍ଦୁଅଛନ୍ତି। The children have been crying. Okay, ମେଘ ବର୍ଷୁଅଛି। It has been raining. ମେଘ ବର୍ଷିବାକୁ ରେନିଂ କୁହାଯାଏ। ତ ସବଜେକ୍ଟ କାହାକୁ ବାଛିବା? ଏହିପରି ଯଦି ସେଣ୍ଟେନ୍ସ ପାଉଛନ୍ତି ତାହେଲେ ଇଟ୍ ୟୁଜ୍ କରିବେ first. Okay, it has been raining. Okay, negative sentence ଧ୍ୟାନ ଦେବେ। First subject, Then has or have, then not, then been, then verb ର ing form, then object. Okay. ସେ ପଢ଼ୁନାହିଁ। She has not been studying. Okay, has not been, has been not କରିବେନି କେବେ ବି। She has not been studying. ମୁଁ ଇଂରାଜୀ ଶିଖୁନାହିଁ। I have not been learning English. ତୁମେ ଖେଳୁନାହ। You have not been playing. ସେ ଗୀତ ଗାଉନାହିଁ। He has not been singing. ସେମାନେ ନାଚୁନାହାନ୍ତି। They have not been dancing. Okay, like this. Yes no question. First helping verb has or have, then subject, then been, then verb ର ing form, then object. Okay, example: ସେ ପଢ଼ୁଛି କି? Has she been studying? ମୁଁ ଇଂରାଜୀ ଶିଖୁଅଛି କି? Have I been learning English? ତୁମେ ଖେଳୁଅଛ କି? Have you been playing? ସେ ଗୀତ ଗାଉଅଛି କି? Has he been singing? ସେମାନେ ନାଚୁଅଛନ୍ତି କି? Have they been dancing? ପିଲାମାନେ କାନ୍ଦୁଅଛନ୍ତି କି? Have the children been crying? Okay. WH question. First WH word, then has or have, then subject, then been, then verb ର ing form, then object. Okay. ଯେମିତି what means କ'ଣ, ତୁମେ କ'ଣ କରୁଅଛ। ଓକେ, ଯଦି ଆମେ କହିବା ତୁମେ କ'ଣ କରୁଅଛ, ଫାର୍ଷ୍ଟ WH word କହିଲେ କ'ଣ, what, has or have, what have you been doing? ତୁମେ କ'ଣ କରୁଅଛ? What have you been doing? ସେ କ'ଣ ଲେଖୁଅଛି? What has she been writing? Okay. Where କହିଲେ ତୁମେ କେଉଁଠି ରହିଅଛ? Where have you been living? ସେମାନେ କେଉଁଠି ଖେଳୁଅଛନ୍ତି? Where have they been playing? Okay. Why, ସେ କାହିଁକି କାନ୍ଦୁଅଛି? Why has he been crying? Okay, like this you should practice with every WH words. Okay, now we discuss since and for. Where is use since and for? Okay, time words used with present perfect continuous. Since କେଉଁଠି ୟୁଜ୍ କରିବା, for କେଉଁଠି ୟୁଜ୍ କରିବା। Okay, since ଧ୍ୟାନ ଦିଅନ୍ତୁ, for a point in time. Since କେଉଁଠି ୟୁଜ୍ କରିବା? ପଏଣ୍ଟ ଇନ୍ ଟାଇମ୍ ଅର୍ଥ ଗୋଟେ ଫିକ୍ସ ଟାଇମ୍, ଗୋଟେ ପଏଣ୍ଟ ଟାଇମ୍ରୁ ଆରମ୍ଭ କରିକି କଣ୍ଟିନ୍ୟୁଅସଲି ପ୍ରେଜେଣ୍ଟ ଟାଇମ୍ ପର୍ଯ୍ୟନ୍ତ କାମଟି ଚାଲୁଅଛି। Okay, such as since 2010, since Monday, since morning. Okay, like this. For a duration. Okay, for a duration ଅର୍ଥ ଗୋଟେ ସମୟର ବ୍ୟବଧାନ। ଓକେ, 2 ଘଣ୍ଟାର ବ୍ୟବଧାନ କିମ୍ବା 6 ଦିନର ବ୍ୟବଧାନ, ଗୋଟେ ସମୟର ବ୍ୟବଧାନ। Like for 2 hours, for 2 hours ମାନେ 2 ଘଣ୍ଟାର ବ୍ୟବଧାନ, 2 ଘଣ୍ଟା ଧରି କାମଟି ଚାଲୁଅଛି। ଫର୍ 3 ଡେଜ୍, 3 ଦିନ ଧରି କାମଟି ଚାଲୁଅଛି। For a long time, okay, ବହୁତ ସମୟ ଧରି କାମଟି ଚାଲୁଅଛି, ଯେଉଁଟାକି ଏକ ଲମ୍ବା ସମୟ ପର୍ଯ୍ୟନ୍ତ କାମଟି ଚାଲୁଅଛି। ଓକେ, ସେପରି ଯଦି କହିବା lately, recently, all day, all night, these days, okay, ଏସବୁରେ ମଧ୍ୟ ଫର୍ ୟୁଜ୍ ହେବ। ଓକେ, ଧ୍ୟାନ ଦେବେ। ଏଠି ଗୋଟିଏ ଟେବୁଲ୍ ଦେଇଛି, ଯେଉଁଟାକି କମ୍ପାରିଜନ୍ ଟେବୁଲ୍, ଇଜି ହେବ ବୁଝିବା ପାଇଁ। ଫର୍ ଆଉ ସିନ୍ସ। ଫର୍ କହିଲେ ଡ୍ୟୁରେସନ୍, ସିନ୍ସ କହିଲେ starting point. Okay, like I have been working for 2 hours, ମୁଁ 2 ଘଣ୍ଟା ଧରି କାମ କରି ଆସୁଛି। Okay, she has been studying for 3 months, ସେ 3 ମାସ ହେଲା ପଢ଼ି ଆସୁଛି। They have been playing for long time, ସେମାନେ ବହୁତ ସମୟ ଧରି ଖେଳି ଆସୁଛନ୍ତି। Okay, since I have been working since 8 AM. ଧ୍ୟାନ ଦେବେ, ମୁଁ 8ଟାରୁ କାମ କରି ଆସୁଛି। ଏଠି କ'ଣ କହିଲେ କି 8 AM ଅର୍ଥ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ମାର୍କ କଲା। Okay, she has been studying since June, ସେ ଜୁନ୍ରୁ ପଢ଼ି ଆସୁଛି, ଅର୍ଥ ଗୋଟେ ବର୍ଷର ପଏଣ୍ଟ ଅଫ୍ ଟାଇମ୍କୁ କହିଲା। ତ ମାସକୁ ନେଇକି ବର୍ଷ ହୋଇଥାଏ ନା, ସେଥିପାଇଁ ଯଦି କହିବା ପଏଣ୍ଟ କାହିଁକି କୁହାଗଲା ମାସକୁ ନା ବର୍ଷର ଗୋଟିଏ point. Okay, part. They have been playing since morning, ସେମାନେ ସକାଳୁ ଖେଳି ଆସୁଛନ୍ତି। ତ ଯଦି କହିବା ଦିନର ଗୋଟେ ଅଂଶକୁ କହିଲା, ତ ଦିନର ଗୋଟେ ପଏଣ୍ଟ ଅଫ୍ ଟାଇମ୍ କହିଲା, ମର୍ଣ୍ଣିଂ, ଇଭିନିଂ, ଲଞ୍ଚ ଟାଇମ୍, ଏମିତି କୌଣସି ଗୋଟିଏ ପଏଣ୍ଟ ଅଫ୍ ଟାଇମ୍କୁ ଶୋ କରିବ। Okay, I think you might have understood well. If you have understood, then definitely share it and like this video. Click on the subscribe button. Meet again next video. Thanks for watching.